ନମସ୍କାର, welcome to Odia Education channel.
Hello friends, ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ମାଧ୍ୟମିକ ବୀଜଗଣିତ ଷଷ୍ଠ ଅଧ୍ୟାୟ ସ୍ଥାନାଙ୍କ ଜ୍ୟାମିତି ଅନୁଶୀଳନୀ 6A। ଆମେ ତାହେଲେ ଅନୁଶୀଳନୀ 6A କୁ କଣ୍ଟିନ୍ୟୁ ପଢୁଛେ। ଆମେ ପୂର୍ବ ଭିଡ଼ିଓରେ ଅନୁଶୀଳନୀ 6A ର 3 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଆମେ ଡିସ୍କସନ୍ କରିସାରିଛେ। ତାହେଲେ ଦେଖ, ଆଜି ଆମେ ଆରମ୍ଭ କରିବା 4 ନମ୍ବର ହେଲା। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ ହେଲା। ତାହେଲେ ଦେଖ, 4 ନମ୍ବର ପ୍ରଶ୍ନ ହେଉଛି, ଦର୍ଶାଅ ଯେ ନିମ୍ନୋକ୍ତ ଶୀର୍ଷବିନ୍ଦୁ ବିଶିଷ୍ଟ ABC ତ୍ରିଭୁଜ ମାନ ସମଦ୍ୱିବାହୁ ତ୍ରିଭୁଜ ହେଲା। ତାହେଲେ ଦେଖ, ଏଠି ଏ ବିନ୍ଦୁ, ବି ବିନ୍ଦୁ, ସି ବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି। ତାହେଲେ ଦେଖ, ଏଠି ଆମେ କ'ଣ ଦର୍ଶାଇବା? ABC ତ୍ରିଭୁଜ ହେଉଛି ସମଦ୍ୱିବାହୁ ତ୍ରିଭୁଜ ହେଲା। ତାହେଲେ ଦେଖ, ଯେଉଁ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ସମାନ ଥାଏ ତାହାକୁ ଆମେ କ'ଣ ସମଦ୍ୱିବାହୁ ତ୍ରିଭୁଜ ବୋଲି ଆମେ କହିବା ହେଲା। ତାହେଲେ ଦେଖ, ଏଠି ଆମେ କ'ଣ ABC ର ଦୂରତା ବାହାର କରିବା, ତାପରେ BC ର ଦୂରତା ବାହାର କରିବା, ତାପରେ ଆମେ CA ର ଦୂରତା ବାହାର କରିବା ହେଲା। ତାହେଲେ ଦେଖ, ଫର୍ମୁଲା ହେଉଛି କ'ଣ? S2 minus S1 ର whole square plus Y2 minus Y1 ର ହୋଲ୍ ସ୍କୋୟାର ରୁଟ୍ ଆୱାର। ଏଇଟା ହେଉଛି ଫର୍ମୁଲା ହେଲା। ତାହେଲେ ଦେଖ, ଆମେ ଏ ବି ବାହାର କରିବା। ତାହେଲେ A B equal to, ତାହେଲେ ଏଇଟା ହେଉଛି କ'ଣ? ଏଇଟା ହେଉଛି S1, ଏଇଟା ହେଉଛି Y1, ଏଇଟା ହେଉଛି S2, ଏଇଟା ହେଉଛି Y2 ହେଲା। ତାହେଲେ S2 ହେଉଛି କେତେ? 5। 5 ମାଇନସ୍ 8 ହେଲେ ଏଟାର ସ୍କୋୟାର ପ୍ଲସ୍ Y2 ହେଉଛି କେତେ? ମାଇନସ୍ 3 ମାଇନସ୍ ତାପରେ Y1 ହେଉଛି କେତେ? 2 ର ସ୍କୋୟାର ରୁଟ୍ ଆୱାର ହେଲା। ତାହେଲେ ଦେଖ, ଏଠି 5 ମାଇନସ୍ 8 ହେଲେ ଦେଖ, ଏଇଟା ଯଦି ମାଇନସ୍ କରିବା ତାହେଲେ ମାଇନସ୍ 3 ର ସ୍କୋୟାର ହେଇଯିବ, ପ୍ଲସ୍ ଏଠି କ'ଣ ମାଇନସ୍ 3 ମାଇନସ୍ 2, ତାହେଲେ ମାଇନସ୍ 5 ର ସ୍କୋୟାର ହେଇଯିବ ହେଲା, ର ରୁଟ୍ ଆୱାର ହେଲା। ତାହେଲେ ଦେଖ, 3 ତିରି କେତେ? 9। ତାହେଲେ ଦେଖ, ବର୍ଗ ଯଦି ବାହାର କରିବା ମାଇନସଟା ପ୍ଲସ୍ ହେଇଯିବ। 3 ତିରି 9 ପ୍ଲସ୍ ଏଠି 5 ପଞ୍ଚା କେତେ? 25। 5 ପଞ୍ଚା କେତେ? 25 ର ରୁଟ୍ ଆୱାର ହେଲା। ତାହେଲେ ଦେଖ, ଏଇଟା ଯଦି ଆମେ ମିଶେଇବା ତାହେଲେ ଏଠି ହେବ 34 ର ରୁଟ୍ ଆୱାର ହେଲା। ତାହେଲେ କ'ଣ ଏଇଟା AB ର ଦୂରତା ବାହାରିଲା କେତେ? 34। ତାପରେ ଆମେ କ'ଣ ବାହାର କରିବା? BC। BC equal to, B ବିନ୍ଦୁର ସ୍ଥାନାଙ୍କ ହେଉଛି କ'ଣ? 5 କମା ମାଇନସ୍ 3। ଆଉ ସି ବିନ୍ଦୁର ସ୍ଥାନାଙ୍କ ହେଉଛି କ'ଣ? 0 କମା 0 ହେଲା। ତାହେଲେ ଦେଖ, ଏଇଟା ଆମେ ପଢି କରି ଆସିଛେ। ସ୍ଥାନାଙ୍କ ଯଦି ଦିଆଯାଇଥିବ, ସେଥିମଧ୍ୟରୁ ଗୋଟିଏ ଯଦି ମୂଳ ବିନ୍ଦୁ ଥିବ, ସେଠି ଫର୍ମୁଲା କ'ଣ ହେବ? ଏ ସ୍କୋୟାର ପ୍ଲସ୍ ୱାଇ ର ସ୍କୋୟାର ରୁଟ୍ ଆୱାର ହେଲା। ଆମେ BC ର ଦୂରତା ଯଦି ବାହାର କରିବା ତାହେଲେ ଫର୍ମୁଲା ଏଇଟା ଆସିବ। ତାହେଲେ ଏଇଟା କ'ଣ? ସି ବିନ୍ଦୁର ସ୍ଥାନାଙ୍କ ହେଉଛି କ'ଣ? 0 କମା 0। ଆଉ ଅନ୍ୟ ଏକ ବିନ୍ଦୁର ସ୍ଥାନାଙ୍କ ହେଉଛି କ'ଣ? 5 କମା ମାଇନସ୍ 3 ହେଲା। ତାହେଲେ ଦେଖ, ଏଇଟା ଏସ୍ ହେବ, ଏଇଟା ୱାଇ ହେବ ହେଲା। ତାହେଲେ ଦେଖ, ଏଇଠି ଲେଖିବା 5 ର ସ୍କୋୟାର ପ୍ଲସ୍ ମାଇନସ୍ 3 ର ସ୍କୋୟାର ରୁଟ୍ ଆୱାର ହେଲା। ତାହେଲେ ଦେଖ, 5 ପଞ୍ଚା କେତେ? 5 ପଞ୍ଚା 25 ପ୍ଲସ୍ ଏଠି 3 ତିରି କେତେ? 9 ର ରୁଟ୍ ଆୱାର ହେଲା। ତାହେଲେ ଦେଖ, 25 ପ୍ଲସ୍ 9 ହେଲେ କେତେ? 34 ର ରୁଟ୍ ଆୱାର ହେଲା। କ'ଣ ଏଇଟା BC ର ଦୂରତା ବାହାରିଲା। ତାପରେ ଆମେ ସେହିପରି କ'ଣ AC ର ଦୂରତା ବାହାର କରିବା। AC equal to, ଦେଖ, ଏଇଟା ହଉଛି ଏ, ଏଇଟା ହଉଛି ସି। ତାହେଲେ ଆସିବ ସେମ୍ ସ୍କୋୟାର ପ୍ଲସ୍ ୱାଇ ର ସ୍କୋୟାର କ'ଣ ରୁଟ୍ ଆୱାର ହେଲା। ଏଇଟା ଆସିବ ଫର୍ମୁଲା 8 ର ସ୍କୋୟାର ପ୍ଲସ୍ 2 ର ସ୍କୋୟାର ରୁଟ୍ ଆୱାର ହେଲା। ତାହେଲେ ଦେଖ, 8 ଅଷ୍ଟା କେତେ? 64 ପ୍ଲସ୍ 2 ଦଣେ କେତେ? 4 ରୁଟ୍ ଆୱାର ହେଲା। ତାହେଲେ ଦେଖ, ଏଇଟା ଯଦି ମିଶେଇବା ତାହେଲେ 68 ର ରୁଟ୍ ଆୱାର ହେଲା। ତାହେଲେ ABC ତ୍ରିଭୁଜ ଏକ ସମଦ୍ୱିବାହୁ ତ୍ରିଭୁଜ ହେଲା। ତାହେଲେ ଦେଖ, ଏଇଟା ଅଛି ଏ, ଏଇଟା ହଉଛି ବି, ଏଇଟା ହଉଛି ସି। ତ ଏଠି ଲକ୍ଷ୍ୟ କର, କେଉଁ ବିନ୍ଦୁର ଦୂରତା ସମାନ ଅଛି? ତାହେଲେ ଦେଖ, ଏଠି AB ଆଉ BC ର ଦୂରତା ସମାନ ଅଛି ହେଲା। ତାହେଲେ AB ଏଇଟା ଆଉ କ'ଣ BC ହେଲା। ତାହେଲେ ଦେଖ, ଏଠି ଲେଖିବା AB equal to BC, ବିନ୍ଦୁର ଦୈର୍ଘ୍ୟ ସମାନ ହେଲା। ତାହେଲେ ଦେଖ, AB equal to B, AB equal to BC ହେଲା। ମାନେ କ'ଣ? AB ର ଦୂରତା ଆଉ BC ର ଦୂରତା ସମାନ ଅଛି ହେଲା। ତାହେଲେ ଏଠି କ'ଣ? ABC ତ୍ରିଭୁଜ ଏକ ସମଦ୍ୱିବାହୁ ତ୍ରିଭୁଜ ହେଲା। ବୁଝିହେଲା? ମୋର ଏଇଟା ଆରାମସେ ବୁଝି ଯାଇଥିବ। ବର୍ତ୍ତମାନ ଦେଖ, 4 ନମ୍ବର ଡବଲ I ହେଲା। ତାହେଲେ ଦେଖ, ଏଇଟା ଏ ବିନ୍ଦୁ, ଏଇଟା ହଉଛି ବି ବିନ୍ଦୁ, ଏଇଟା ହଉଛି ସି ବିନ୍ଦୁ ହେଲା। ତାହେଲେ ଦେଖ, ଏଇ ବିନ୍ଦୁ ମାନଙ୍କର ସ୍ଥାନାଙ୍କ ଦିଆଯାଇଛି। ତାହେଲେ ଦେଖ, ଏଠି କ'ଣ ABC ର ଦୂରତା ବାହାର କରିବା, BC ର ଦୂରତା ବାହାର କରିବା, ତାପରେ AC ର ଦୂରତା ବାହାର କରିବା ହେଲା। ତାହେଲେ ଦେଖ, ଫର୍ମୁଲା ହଉଛି ମାଇନସ୍ S1 ର whole square plus Y2 minus Y1 ର ହୋଲ୍ ସ୍କୋୟାର ରୁଟ୍ ଆୱାର। ଏଇଟା ହଉଛି ଫର୍ମୁଲା ହେଲା। ତାହେଲେ ଦେଖ, ଏଠି ଆମେ କ'ଣ AB ର ଦୂରତା ବାହାର କରିବା। AB equal to, ତାହେଲେ ଏଇଟା ହଉଛି S1, ଏଇଟା ହଉଛି Y1 ହେଲା। ଏଇଟା ହେଉଛି S2, ଏଇଟା ହେଉଛି Y2 ହେଲା। ତାହେଲେ S2 ହେଉଛି କେତେ? -5। ତାପରେ ମାଇନସ୍ ଏଠି S1 ହେଉଛି କେତେ? 0 ର ହୋଲ୍ ସ୍କୋୟାର ପ୍ଲସ୍ Y2 ହେଉଛି କେତେ? 3। ତାପରେ Y1 ହେଉଛି କେତେ? 6 ର ହୋଲ୍ ସ୍କୋୟାର ରୁଟ୍ ଆୱାର ହେଲା। ତାହେଲେ ଦେଖ, ଏଠି -5 ମାଇନସ୍ 0 ମାନେ -5, -5 ର ସ୍କୋୟାର ପ୍ଲସ୍ ଏଠି କ'ଣ ଅଛି? 3 ମାଇନସ୍ 6 ମାନେ -3 ରହିବ ର ସ୍କୋୟାର ର ରୁଟ୍ ଆୱାର ହେଲା। ତାହେଲେ ଦେଖ, 5 ପଞ୍ଚା କେତେ? 25 ପ୍ଲସ୍ 3 ତିରି କେତେ? 9 ହେଲା। ତାହେଲେ ଦେଖ, ବର୍ଗ ଯଦି ଆମେ ବାହାର କରିବା ତାହେଲେ ମାଇନସଟା ପ୍ଲସ୍ ହେଇଯିବ, ଏଇଟାର ରୁଟ୍ ଆୱାର ହେଲା। ତାହେଲେ ଦେଖ, ଏଇଟା ଯଦି ଆମେ ମିଶାଇବା ତାହେଲେ ଏଠି ଆସିବ 34 ରୁଟ୍ ଆୱାର ହେଲା। ତାହେଲେ କ'ଣ ଏଇଟା ହେଉଛି ଏ ବି ର ଦୂରତା। ସେହିପରି ଆମେ କ'ଣ ବି ସି ର ଦୂରତା ବାହାର କରିବା। ତାହେଲେ ଲେଖିବା BC equal to, ତାହେଲେ ଦେଖ, ଏଇଟା ହେଇଯିବ S1, ଏଇଟା Y1, ଏଇଟା S2, ଏଇଟା Y2 ହେଲା। ତାହେଲେ ଦେଖ, S2 ହେଉଛି କେତେ? 3। 3 ମାଇନସ୍ S1 ହେଉଛି କେତେ? -5 ହେଲା। ତାହେଲେ ଦେଖ, ଏଠି ଚେନ୍ ବ୍ରାକେଟ୍ ଦେବା ତ ସ୍କୋୟାର ପ୍ଲସ୍ Y2 ହେଉଛି କେତେ? 1। ତାପରେ Y1 ହେଉଛି କେତେ? 3 ର ସ୍କୋୟାର ରୁଟ୍ ଆୱାର ହେଲା। ତାହେଲେ ଦେଖ, 3 ଅଛି, 3 ମାଇନସ୍ -5 ହେଲା। ତାହେଲେ ଦେଖ, ଏଠି ପୂର୍ବରେ ମାଇନସ୍ ଅଛି ମାନେ ଏଇଟା କ'ଣ ପ୍ଲସ୍ ହେଇଯିବ। ତାହେଲେ 3 ପ୍ଲସ୍ 5 ହେଲେ 8 ର ସ୍କୋୟାର ପ୍ଲସ୍, ତାହେଲେ ଏଠି ଅଛି କ'ଣ? 1 ମାଇନସ୍ 3 ମାନେ -2 ର ସ୍କୋୟାର ର ରୁଟ୍ ଆୱାର ହେଲା। ତାହେଲେ ଦେଖ, 8 ଅଷ୍ଟାଙ୍ଗ କେତେ? 64 ପ୍ଲସ୍ 2 ଦଣେ କେତେ? 4 ହେଲା। ଏଟାର ରୁଟ୍ ଆୱାର ହେଲା। ତାହେଲେ ଦେଖ, ଏଇଟା ଯଦି ଆମେ ମିଶାଇବା ତାହେଲେ 68 ର ରୁଟ୍ ଆୱାର ହେଲା। ତାହେଲେ କ'ଣ ଏଇଟା ହେଉଛି ବିସି ର ଦୂରତା କେତେ? 68 ର ରୁଟ୍ ହେଲା। ତାପରେ ଆମେ କ'ଣ ବାହାର କରିବା? ଏସି ହେଲା। AC equal to, ତାହେଲେ ଦେଖ, ଏଇଟା ହେଉଛି କ'ଣ? S1, ଏଇଟା ହେଉଛି Y1, ଏଇଟା ହେଉଛି S2, ଏଇଟା ହେଉଛି Y2 ହେଲା। ତାହେଲେ ଦେଖ, S2 ହେଉଛି କେତେ? 3। ସେହିପରି କ'ଣ S1 ହେଉଛି କ'ଣ? 0। ତାହେଲେ 3 ମାଇନସ୍ 0 ର ହୋଲ୍ ସ୍କୋୟାର ପ୍ଲସ୍ Y2 ହେଉଛି କେତେ? 1। Y1 ହେଉଛି କେତେ? 6 ର ହୋଲ୍ ସ୍କୋୟାର ରୁଟ୍ ଆୱାର ହେଲା। ତାହେଲେ ମାଇନସ୍ 0 ହେଲେ 3 ର ସ୍କୋୟାର ପ୍ଲସ୍ 1 ମାଇନସ୍ 6 ହେଲେ କ'ଣ? -5 ର ସ୍କୋୟାର ର ରୁଟ୍ ଆୱାର ହେଲା। ତାହେଲେ ଦେଖ, 3 ତିରି କେତେ? 9 ପ୍ଲସ୍ 5 ପଞ୍ଚା କେତେ? 25 ହେଲା ର ରୁଟ୍ ଆୱାର ହେଲା। ତାହେଲେ ଦେଖ, ଏଇଟା ଯଦି ଆମେ ମିଶାଇବା ତାହେଲେ ଏଠି ଆସିବ କେତେ? 34 ର ରୁଟ୍ ହେଲା। ଏଠି ଲକ୍ଷ୍ୟ କର, କାହାର ଦୂରତା ସମାନ ଅଛି? ଦେଖ, ଏଠି ଏ ବି ଆଉ ଏ ସି ର ଦୂରତା ସମାନ ଅଛି ହେଲା। ତାହେଲେ ଦେଖ, ଏଠି କରିବା ଏ ବି ସି ତ୍ରିଭୁଜ, ଏଇଟା ହଉଛି ଏ ବି ସି ହେଲା। ତାହେଲେ ଦେଖ, AB equal to କ'ଣ? ଏ ସି ହେଲା। ଏଇଟା କ'ଣ ସମାନ ହେଲା। ତାହେଲେ ଏଠି ଲେଖିବା AB equal to AC ହେଲା। ତାହେଲେ ଦେଖ, ଏଠି ଲେଖିବା ଅତଏବ ଏ ବି ସି ତ୍ରିଭୁଜ ଏକ ସମଦ୍ୱିବାହୁ ତ୍ରିଭୁଜ ହେଲା। ତାହେଲେ ଦେଖ, ବୁଝିହେଲା? ତାହେଲେ ଦେଖ, 4 ନମ୍ବର ଡବଲ ଆଇଟା ଆରାମସେ ବୁଝି ଯାଇଥିବ। 4 ନମ୍ବର ତ୍ରିପୁଲ I ହେଲା। ତାହେଲେ ଦେଖ, ଏଠି କ'ଣ ଏ ର ସ୍ଥାନାଙ୍କ ଦିଆଯାଇଛି, ବି ବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି, ସି ବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି ହେଲା। ତାହେଲେ ଏଇଟା ବି ସେହିପରି ଆମେ କ'ଣ ଏ ବି ସି ର ଦୂରତା, ବି ସି ର ଦୂରତା, ସି ଏ ର ଦୂରତା ଆମେ ବାହାର କରିବା। ତାହେଲେ ଫର୍ମୁଲା ଅଛି ସେଇ ସେମ୍ ଗୋଟିଏ। ତାହେଲେ ଦେଖ, ଏଠି ଲେଖିବା ଏ ବି ଇକ୍ୱାଲ ଟୁ, ତାହେଲେ ଦେଖ, ଏଇଟା ହଉଛି S1, ଏଇଟା ହଉଛି Y1, ଏଇଟା ହଉଛି S2, ଏଇଟା ହଉଛି Y2 ହେଲା। କେତେ? -6। ତାପରେ ମାଇନସ୍ S1 ହଉଛି କେତେ? 8 ର ସ୍କୋୟାର ପ୍ଲସ୍ Y2 ହଉଛି କେତେ? 1। ତାପରେ Y1 ହଉଛି କେତେ? 9 ହେଲା। ତାହେଲେ 1 ମାଇନସ୍ 9 ର ସ୍କୋୟାର ରୁଟ୍ ଆୱାର ହେଲା। ତାହେଲେ ଦେଖ, ଏଠି କ'ଣ 6 ମାଇନସ୍ 8 ଅଛି ହେଲା। ତାହେଲେ ଦେଖ, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ତାହେଲେ ମାଇନସ୍ ଏଇଟା ଯଦି ମିଶାଇବା ତାହେଲେ ମାଇନସ୍ 14 ର ସ୍କୋୟାର ପ୍ଲସ୍, ତାପରେ କ'ଣ ଏଠି 1 ମାଇନସ୍ 8 ମାନେ ମାଇନସ୍ 8 ର ସ୍କୋୟାର ର ରୁଟ୍ ଆୱାର ହେଲା। ତାହେଲେ ଦେଖ, 14 ର ବର୍ଗ ହେଉଛି, ତାହେଲେ ଦେଖ, 14 ର ବର୍ଗ ହେଉଛି 196 ପ୍ଲସ୍ 8 ଅଷ୍ଟା କେତେ? 64 ର ରୁଟ୍ ଆୱାର ହେଲା। ତାହେଲେ ଦେଖ, ଏଇଟା ଯଦି ଆମେ ମିଶାଇବା ତାହେଲେ ଦେଖ, ଏଇଠି ଆସିବ, ଏଠି ହେବ କେତେ? 260 ର ରୁଟ୍ ଆୱାର ହେଲା। ବୁଝିହେଲା? ତାହେଲେ ଦେଖ କ'ଣ ଏଇଟା ଆମେ ଏ ବି ର ଦୂରତା ବାହାର କଲେ, ତାପରେ ଆମେ କ'ଣ ବି ସି ର ଦୂରତା ବାହାର କରିବା ହେଲା। ତାହେଲେ ଦେଖ, BC equal to, ତାହେଲେ ଦେଖ, ଏଇଟା ହେଇଯିବ, ଦେଖ, ଏଇଟା ହେଇଯିବ S1, ଏଇଟା ହେଉଛି Y1, ଏଇଟା ହେବ S2, ଏଇଟା ହେଉଛି Y2। ହେଲା, ତାହେଲେ ଦେଖ, S2 ହେଉଛି କେତେ? 0। 0 ମାଇନସ୍ S1 ହେଉଛି କେତେ? ମାଇନସ୍ 6। ହେଲା, ତାହେଲେ ଦେଖ, ଏଇଠି ଚେନ୍ ବ୍ରାକେଟ୍ ଦେବା ର ସ୍କୋୟାର ପ୍ଲସ୍ Y2 ହେଉଛି କେତେ? ମାଇନସ୍ 5। ତାପରେ Y1 ହେଉଛି କେତେ? 1 ର ସ୍କୋୟାର ରୁଟ୍ ଆୱାର। ହେଲା, ତାହେଲେ ଦେଖ, ଏଇଠି କ'ଣ 0 ଅଛି, 0 ମାଇନସ୍ ମାଇନସ୍ 6। ହେଲା, ତାହେଲେ ପୂର୍ବରେ ମାଇନସ୍ ଅଛି ମାନେ ଏଇଟା କ'ଣ ପ୍ଲସ୍ ହେଇଯିବ। ତାହେଲେ 6 ର ସ୍କୋୟାର ପ୍ଲସ୍ ଏଠି କ'ଣ ମାଇନସ୍ 5 ମାଇନସ୍ 1, ତାହେଲେ ମାଇନସ୍ 6 ର ସ୍କୋୟାର ର ରୁଟ୍ ଆୱାର। ହେଲା, ତାହେଲେ ଦେଖ, 600 କେତେ? 636 ପ୍ଲସ୍ 636 ର ରୁଟ୍ ଆୱାର। ହେଲା, ତାହେଲେ ଦେଖ, ଏଇଟା ଯଦି ମିଶାଇବା 72 ର ରୁଟ୍ ଆୱାର। ହେଲା, ତାହେଲେ କ'ଣ ଏଇଟା ହେଉଛି କ'ଣ ବିସି ର ଦୂରତା। ତାପରେ ଆମେ କ'ଣ ଏସି ର ଦୂରତା ବାହାର କରିବା। ହେଲା, ତାହେଲେ ଦେଖ, AC is equal to, ତାହେଲେ ଦେଖ, ଏଇଠି କ'ଣ S1, ଏଇଟା Y1, ଏଇଟା ହେଉଛି S2, ଏଇଟା ହେଉଛି Y2। ହେଲା, ତାହେଲେ S2 ହେଉଛି କେତେ? 0। ତାପରେ S1 ହେଉଛି କେତେ? 8 ର ସ୍କୋୟାର ପ୍ଲସ୍ Y2 ହେଉଛି କେତେ? ମାଇନସ୍ 5। ତାପରେ Y1 ହେଉଛି କେତେ? 9 ର ସ୍କୋୟାର ରୁଟ୍ ଆୱାର। ହେଲା, ତାହେଲେ ଦେଖ, ଏଇଠି କ'ଣ ମାଇନସ୍ 8 ର ସ୍କୋୟାର ପ୍ଲସ୍ ଏଠି ମାଇନସ୍ 5 ଅଛି, ମାଇନସ୍ 9, ଏଇଟା ଯଦି ମିଶାଇବା ମାଇନସ୍ 14 ର ସ୍କୋୟାର ର ରୁଟ୍ ଆୱାର। ହେଲା, ତାହେଲେ ଦେଖ, 8 ଅଷ୍ଟାମ କେତେ? 64 ପ୍ଲସ୍ 14, 14ର ବର୍ଗ ହେଉଛି କ'ଣ 196 ର ରୁଟ୍ ଆୱାର। ହେଲା, ତାହେଲେ ଦେଖ, ଏଇଟା ଯଦି ମିଶାଇବା ତାହେଲେ କେତେ ହେବ? 260 ର ରୁଟ୍ ଆୱାର। ହେଲା, ତାହେଲେ ଦେଖ, ଏଇଠି ଲକ୍ଷ୍ୟ କର କାହାର ଦୂରତା ସମାନ ହେଉଛି। ତାହେଲେ ଦେଖ, ଏ ବି ଆଉ ଏସି ର ଦୂରତା ସମାନ ହେଉଛି। ହେଲା, ତାହେଲେ ଦେଖ, ଏଇଟା ହେଉଛି କ'ଣ ABC ତ୍ରିଭୁଜ, ABC ତ୍ରିଭୁଜ। ହେଲା, ତାହେଲେ କେଉଁ କେଉଁ ବାହୁର ଦୈର୍ଘ୍ୟ ସମାନ ହେଉଛି? ତାହେଲେ AB equal to କେତେ? AC। ହେଲା, ତାହେଲେ କ'ଣ AB equal to AC। ହେଲା, ତାହେଲେ ଏଠି ଲେଖିବା AB equal to AC। ହେଲା, ହେବ କ'ଣ ABC ତ୍ରିଭୁଜ ମାନ ସମଦ୍ୱିବାହୁ ତ୍ରିଭୁଜ। ହେଲା, ତାହେଲେ ଏଠି ଲେଖିବା ଅତଏବ ABC ତ୍ରିଭୁଜ ଏକ ସମଦ୍ୱିବାହୁ ତ୍ରିଭୁଜ। ହେଲା, ତାହେଲେ ବୁଝିହେଲା? ତାହେଲେ ଦେଖ, 4 ନମ୍ବର ଟ୍ରିପୁଲ ଆଇଟା ଆରାମସେ ବୁଝି ଯାଇଥିବ। ତାହେଲେ ଦେଖ, ଆଜି ଆମେ ଏହି ଭିଡ଼ିଓରେ ଏତିକି କରିବା, କାହିଁକି ଭିଡ଼ିଓଟି ଲମ୍ବା ହେଇଯିବ। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବ ନାହିଁ।